ଦେଖାଯାଉଛି ନା ଦାନ୍ତ। କଣ କରୁଥିଲୁ? ଭାଙ୍ଗିଗଲା। କଣ କରୁଥିଲୁ କି?
ମା ଚାଉଳ ବାଛୁଥିଲେ, ମୁଁ ମାଙ୍କ ହାତ ଧରୁଛି, କୁଟି କୁଟି କଲି ଯେ ମା ଆସିକି ଏଇଠି କରିଦେଲେ ଯେ ଏଇଟା ଭାଙ୍ଗିଗଲା। ଏଇଟା ତ ଭାଙ୍ଗିଦେଲେ, ଏଇଟା ଭାଙ୍ଗିଗଲା। ମୋର ଚାରିଟା ଦାନ୍ତ ଭାଙ୍ଗିଲାଣି।
ଏଇଟା ତ 2 ମାସ ହେଲା ଭାଙ୍ଗିଛି ଯେ ହଉନି, ଉଠୁନି।
ଏଇଟା 8 ଦିନ ପରେ
ଉଠିବ। କେମିତି ଜାଣିଲୁ ଉଠିବ ବୋଲି? କେମିତି ଜାଣିଲୁ ଉଠିବ ବୋଲି?
ମୁଁ କହିଥିଲି।
କଣ କହିଥିଲୁ କି?
କହିଥିଲି, ମୂଷା ମୂଷା, ମୋ ପୁରୁଣା ଦାନ୍ତ ନା ତୋ ନୂଆ ଦାନ୍ତ ଦେ, ବେଗି ଦେଇଦବୁ 8 ଦିନରେ। ସିଏ ଦେଇଦବ।
ମୂଷା ତୋ କଥା ମାନୁଛି ନା? ମାନୁଛି ତୋ କଥା? ମୂଷା ତୋ କଥା ମାନୁଛି? ବାପାଙ୍କୁ ଆସିଲେ କହିଦେବୁ?
ନାଇଁ।
କଣ ନାହିଁ? ବାବାଙ୍କୁ କହିଦେବୁ। କଣ ପାଇଁ ରାଗିବେ?
କହିବେ କି ନା, ଗୋଟେ ଦାନ୍ତ ଭାଙ୍ଗିଥିଲୁ ଫେଚା ହେଇଥିଲା, ଆଉ ଗୋଟେ ଦାନ୍ତ ଭାଙ୍ଗିଲୁନି, ଗୋଟେ ଆଉ ଗୋଟେ ଦାନ୍ତ କଣ ଭାଙ୍ଗିଲୁ, ଏଇଟା ଫେଚା ହେଇଗଲା।
ଭଲ। ତୋର ଏଇ ଦିଟା ଦାନ୍ତ ନୁହଁ, ଜମା ବି ଉଠିବନି। ଗୋଟେ ତ ଭାଙ୍ଗିଛି ଯେ ଉଠୁନି, ଆଉ ଏଇଟା ଗୋଟେ ଭାଙ୍ଗିଥିଲା, ଏଇଥିପାଇଁ ଏଇଟା ଭାଙ୍ଗୁ ନଥିଲି ଏପଟ ସାଇଡ଼ଟା। ସେଥିପାଇଁ ଭାଙ୍ଗିବାକୁ ମୁଁ ତୋତେ କହୁଛି, ଭାଙ୍ଗିବା ପାଇଁ କହୁନଥିଲି, ଆଉ ଉଠିବନି।
ହାପି ବାର୍ଥଡେ ଟୁ you ମୋର।
ମନକୁ ମନ ଦାନ୍ତ ଭାଙ୍ଗିଗଲେ ଭଲ ନା ନାଇଁ? ହୁଁ, କୁହ। ଆଉ ଯଦି ମାଡ଼ି ବସିକି ଭାଙ୍ଗିଥାନ୍ତେ ଭଲ ହେଇଥାନ୍ତା? କୋଉଠି ଭଲ ହେଇଥାନ୍ତେ? ଯଦି ମାଡ଼ି ବସିକି ଭାଙ୍ଗିଥାନ୍ତେ ଭଲ ହେଇଥାନ୍ତା? ହୁଁ, ନାଇଁ ତ କଣ ପାଇଁ କୋଉଥର ବି ଦେଖାଉନଥିଲା? ଭଲ ନା, ଏଇଟା ମନକୁ ମନ ଭାଙ୍ଗିଗଲା। ହୁଁ।
ମୋର କାଲି ହାପି ବାର୍ଥଡେ ହବ।
ଏ ମା, ଏଇଟା ଦାନ୍ତ ଉଠି ଯାଇଛି। ଏ ମିକୁନୁ, ଏଇଟା ଦାନ୍ତ ଉଠି ଯାଇଛି ରେ ବୋ।
କୋଉଟା?
ଏଇଟା। ଏ ମା, ଯାର ବଡ ବାହାଡ଼ା ହବ। ହେପଟଟା ଯୋଉଟା ଆଜି ଭାଙ୍ଗିଲା। ସତ, ଏଇଠି ଦେଖୁନ, କୁଆଡ଼େ ଯାଉଛୁ? ଉଠି ଯାଇଛି। ହାତ ମାରନି, ହାତ ମାରନି। ଉଠି ଯାଇଛି। ଯାର ବଇଟା ତୋର ବାହାଡ଼ା ବାହାଡ଼ା ବଡି। କଣ ନାହିଁ?
ହ୍ୟାଲୋ ମା, ତୁ ଦାନ୍ତଟା ଭାଙ୍ଗିଲୁ, ଉଠି ଯାଇଛି ଏଇଟା। ତୁ ଦାନ୍ତଟା ଆଜି ଭାଙ୍ଗିଲୁ, ସେଇଟା ଉଠି ଯାଇଛି।
ଧଳା ଦେଖାଯାଉଛି ଟିକେ।
ବାହାରେ ବାହାରେ ଉଠିବ।
ତୁ ତଳ ପଟ ଜିଭେଇବୁନି।
ବାହାରେ ଉଠିବ।
ନାଇଁ, ମୁଁ ଉଠିଗଲା ସେ।
ଉଠି ଯାଇଛି ତ ବାହାଡ଼ା ହେଇଯିବ, ଆଉ କଣ ଉଠିବ? କଣ ବାହାଡ଼ା ଉଠିବ।
ବାହାର।
ହୁଁ, ନହେଲେ ନାଇଁ ଦାନ୍ତରେ କ୍ଲିପ୍ ମରା ହବ।
କେମିତିଆ?
ହଁ, ଏଇଟା ମେଡ଼ିକାଲକୁ ଗଲେ ଡକ୍ଟର ମାରିଦେବେ ତ ସାଇଜ୍ କରିକି ପୁରା। ଆଉ କଣ କରିବ ନା, ବାଡ଼ା ହେଇଥିଲେ କଣ କରିବ କୁହ? ଚାଲନ୍ତୁ ଦେଖିବା ବୋଉ ଆମର କଣ କରୁଛନ୍ତି ଏପଟ ବାରିଆଡ଼େ। ପାଣି ଦରକାର ଆଣିଛି। ଭଲ ହେଲା ଆଉ ନା, କଖାରୁ ଫଳିଆ ଆଉ। ଏରା ଟିକେ ଟିକେ ଖୁସେଇ ଦଉନ, ମଞ୍ଜି ଗୁରା ପକେଇଥିଲି ଏଇ ଭିତରେ।
ଏଠି କଣ ପକଉଛ? ହେଇଯାଇଥିବ ଆଉ ନା? ଆଉ ଆଣିବି ନାହିଁ ଗୋଟା ବାଲ୍ଟି ପାଣି ହେଇଯିବ।
ଗୋଟାକ ଖୁଦ ଯୋଡ଼େ ଯା ଆଣିବୁ।
କୋଉଠି ଅଛି?
ସେ ବରଣ୍ଡାରେ ଯୋଉ ଖୁଣ୍ଟିଟା ଅଛି, ଖୁଣ୍ଟରେ ଲାଗିଛି ଜରିଟାରେ।
ସବୁ ଆଣିବି ହେରି?
ନାଇଁ ମ, ଯୋଡ଼ିଏ ହାତରେ ଆଣିବୁ।
ଉଠେଇବ।
ପିମ୍ପୁଡ଼ି ବହି ନେଇଗଲେ ଯୋଡ଼େ ପକେଇବା।
ମୁଁ ଏବେ ଖୁଦ ଆଣିଲି ହେରି, ଏତିକି ଆଣିଛି। କୋଉଠି ପକେଇବା ସବୁ ତ? ହୁଁ, ତଳକୁ ପକଉନ।
ଏ ତ କାଉ ହଗି ପୋତି ଦେବେ ଏଠି। ଗଛ।
ଆଉ ମଞ୍ଜି ଆଣିଲ ନା ଏଇଥିରୁ ଏଗୁଡ଼ା ପକେଇଲ?
ତାଙ୍କଠୁ ଯୋଡ଼େ ଆଣିଲି, ତାଙ୍କର ସବୁ ଶୁଖି
କାର? ଲକି ଘର?
ଗଛ ତ ହେଲେ କେତେ ବାକି ଯିବ।
ପିମ୍ପୁଡ଼ି ଯଦି ମଞ୍ଜି ନଥାନ୍ତା ତ ମଞ୍ଜି ନେଇକି ପଳେଇବ, ମଞ୍ଜି ନ ନେଇକି ଏରା ନେବ ଆଉ ନା? ସେଥିପାଇଁ ପକା ହୁଏ ଟି।
ଏଠି ଆମର କେତେ ମଞ୍ଜି ଆଣିକି ପକା ହେଇଯିବ। ରୋଇକି ତା ଭିତରେ
ମୁଁ ବି ଏଇମାନଙ୍କର କେତେ ପକେଇଛି, ହବ ନା ନେଇଯିବ କେଜାଣି।
ପକେଇ ପିମ୍ପୁଡ଼ି ବୋହି ନେଲେଣି ଆଉ।
ନେଇଗଲେଣି।
ଉପରେ ହବ କି?
ସକାଳ ହେଇନଥିବ।
ହେଇଯିବ ଗଛ ହେଲେ ଗଛ ହେଲାଠୁ ଏରା ପାଣି ପକେଇକି ଖୁସେଇକି ମାନେ ଇଏ କରିଦେଲେ।
ଓହୋ। ମୁଁ କହିଲି ଏ ଗଛଟା ବଞ୍ଚିବ ଯେ ସାଙ୍ଗେ ସାଙ୍ଗେ ଭାଙ୍ଗିକି ଆଣା ହେଲା, ସେ ଶୁଖୁନି କି କିଛି ହଉନି, କଞ୍ଚା ଅଛି। ଥାଉ ଥାଉ, ଭାଙ୍ଗନି, ଥାଉ।
କୋଉଠି?
ଶୁଖି ଯାଇଛି ଯେ କିନ୍ତୁ ହବ ତାର ଆଉ। ଏଇ ଗଛଟା କେମିତି ହେଲା?
ବର୍ଷା ହେଲେ ଯାଇ ହବ। ଏଇ ଡଙ୍କରା ଉପରକୁ ଟେକିଦବା।
ଓହୋ। ହଉ ନ ହଉ ଫୁଲ ହେଇଯାଉ ନା?
ଫୁଲ ହବ କି ନହେଲେ ଶାଗ କେତେବେଳେ ତୋଳିବ ବୋଲି ଖାଲି କରିବା କଥା।
କାଉ ତ ପୁରା ବସି ବସିକି ଉପରେ କରିଦଉଛି।
ଏପଟେ ଏପଟେ ଯାହାରି ଉପରକୁ। ଏମାନେ ମାଡ଼ିଲେ ଏଠି ଆଉ ବାରି ମାଡ଼ି ବସିବ। ଏଟା ପୋତିଛୁ ଭଲ କି?
ହଁ।
କଉନି କିଆ ପାଣି ତ ଦିଆହଉଛି।
ଯେ ସେ କଣ ଏଇ ଦିନେ ହବ? ଖରା ଦିନେ।
ହବ ହଉ।
ତା ମୂଳ ଆଡୁ ପତ୍ର ଗୁରା ଛିଡେଇ ଦେଲ କଣ ପାଇଁ?
ପତ୍ର ଛିଣ୍ଡେଇ ଦେଲେ କଣ ହେଇଯାଉଛି?
ନାଇଁ ଯେ ମୂଳ।
କାଉ ହେରି ସିଆଡ଼େ ସଜନା ଗଛକୁ ପାଣି ଢାଳିବୁ, ଏଇପଟେ ଏମିତି କରିକି ଢାଳିବୁ ଯେ ସବୁଆଡ଼େ
ଗାତରେ।
ଭିଜିକି ରହିବ। ଗୋଟେ ପାଣି ତ ଦେଇଦେଲେ ଗଲା।
ଭଲ ଟିକେ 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 ପଳେଇ ଆସୁନି।
ଏଇପଟେ ଯାକ ତ ହଉନି, କାଉ ହଗୁଛନ୍ତି, ଏଇପଟକୁ ଯୋଡ଼େ ଲଗେଇଦେଲେ।
ଆଉ ହେପଟ ବାରିରେ ଲଗେଇବନି, ତାଙ୍କ ପଟ ବାରିଆଡେ?
ଲଗା ହବ, ହେରା ଉପାଡ଼ିଲେ ହେରା ତ ଜଭର ହେଲାଣି ତା ଟମାଟୋ ଗୁରା। ଟମାଟୋ ଆଉ ଯାଇକିରି ଉପାଡ଼ିଲେ ଏପଟୁ କୋଶଳା ମଞ୍ଜି ଗୁଡ଼ା, ଶାଗ ଗୁଡ଼ା ତୋଳିଦେଲେ ଗଛଗୁଡ଼ା ଡଙ୍କର ହେଇଗଲାଣି।
ଓହୋ, ଝାଉଁଳିଲା ଭଳିଆ ହେଇଯାଉଛି କଖାରୁ ଗଛ, ଖରା ହଉଛି କେତେ ଜୋରେ।
ହଁ।
ପାଣି ଦେଲେ ବି ହେଇଯାଉଛି, ଝାଉଁଳି ଯାଉଛି।
ଖରା ହଉନି। ଯାଏ ତାଙ୍କ ପଚାରିବି।
କାଲି ବା ପଚାରିଥିଲ।